ଶହୀଦନଗର ସ୍ଥିତ ଆର୍ଯ୍ୟ ସମାଜ ପରିସରରେ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ବିଚିତ୍ର ବୈଶିଷ୍ଟ୍ୟ ଦେଖିବାକୁ ମିଳିଥିଲା। ସାଧାରଣରେ ବ୍ରାହ୍ମଣ ଜାତିର ପିଲାମାନେ ଉପନୟନ ହେବାର ପ୍ରଥା ଥିବାବେଳେ ଏହି କାର୍ଯ୍ୟକ୍ରମରେ କିନ୍ତୁ ସାଧାରଣ ବର୍ଗ ଅର୍ଥାତ୍ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ପିଲାମାନଙ୍କର ଉପନୟନ ହେଉଥିବାର ଦେଖିବାକୁ ମିଳୁଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତ ଅନୁସାରେ ବେଦ, ଉପନିଷଦ ଆଦି ଆମ ଗ୍ରନ୍ଥାବଳୀମାନ ମଣିଷ ସମାଜକୁ ଏକ ଦୃଷ୍ଟିରେ ଦେଖିଛି, କିନ୍ତୁ ମଣିଷ ଏସବୁକୁ ବିଚାର ନ କରି ବିଭିନ୍ନ ବର୍ଗ ସୃଷ୍ଟି କରିଛି।
ଆପଣମାନେ ଜାଣିଥିବେ, ଆଜିକାଲି ସମାଜରେ କେବଳ ବ୍ରାହ୍ମଣ ଲୋକମାନେ ହିଁ ବ୍ରତକୁ କରନ୍ତି, ଏଇଟାକୁ କରନ୍ତି। ଅନ୍ୟମାନଙ୍କର କରିବାର ପ୍ରାୟ ଅଧିକାର ନାହିଁ ବା ଅନ୍ୟମାନେ ସେସବୁ ଜିନିଷ ବହୁତ ଦିନ ହେଲା ଛାଡ଼ି ଦେଇଛନ୍ତି। ଏଇଟା ଆମର ବୈଦିକ ଯୁଗରେ ବହୁତ ପୁରୁଣା ଆଗରୁ, ଏଇଟା ଆମର ଯେତେବେଳେ ବୈଦିକ ଯୁଗ ଥିଲା, ଯେତେବେଳେ କୌଣସି ଧର୍ମ ନଥିଲା, 3-5 ହଜାର ବର୍ଷ ପୂର୍ବେ କୌଣସି ଧର୍ମ ନଥିଲା। ଯେତେ ସବୁ ଧର୍ମ 3000, 5000, 1400 ଏମିତି ବର୍ଷ ପୂର୍ବରୁ ସବୁ ଆରମ୍ଭ ହେଇଛି। ସେଇ ପୂର୍ବରୁ ଆମର ଏସବୁ ଗୋଟିଏ ଧର୍ମ ଥିଲା, ସେଇଟା ହେଉଛି ବୈଦିକ ଧର୍ମ। ବେଦ ହିଁ ଯାହା ସୃଷ୍ଟି ଆରମ୍ଭରୁ ଈଶ୍ୱର ପ୍ରଦାନ କରିଥିଲେ, ସେଇ ଅନୁସାରେ ଆମର ମଣିଷ ଚଳୁଥିଲା। ଏବେ ଆମର ସେ ବେଦରେ ହିଁ ଆମର ଏଇସବୁ କର୍ମ ଲେଖା ଅଛି, 16ଟା ସଂସ୍କାର ଲେଖା ଅଛି। ସେଇ 16 ସଂସ୍କାର ଭିତରେ ଇଏ ଗୋଟିଏ ସଂସ୍କାର, ଇଏ ହେଉଛି ଉପନୟନ ସଂସ୍କାର। ଗୁରୁକୂଳକୁ ଯେତେବେଳେ ଯାଆନ୍ତି ପିଲାମାନେ, ସେତେବେଳେ ଯାଆନ୍ତି ଗୁରୁକୂଳକୁ ଯାଆନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି, ସେଇ ସମୟରେ ଏଇ ସଂସ୍କାରଟି କରାଯାଏ। ଏ ସଂସ୍କାର କରିକିରି ଗୁରୁ ତାଙ୍କୁ ତାଙ୍କର ବିଦ୍ୟାଳୟକୁ ନେଇଯାଆନ୍ତି, ଗୁରୁକୂଳକୁ ନେଇଯାଆନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବ ଥାନା ଅନ୍ତର୍ଗତ ବେତଡ଼ା ଗୋରୁପଡ଼ିଆରେ ବେଆଇନ ଗୋରୁ ଚାଲାଣ ବେଳେ ଉତ୍ତେଜନା। ଟ୍ରକ୍ ଭଙ୍ଗାରୁଜା ସମେତ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳବାସୀ ବେଆଇନ ଚାଲାଣ ଘଟଣା ଜାଣିବା ପରେ ଗାଡ଼ି ଡ୍ରାଇଭର ଫେରାର ଅଛି। ଗୋରୁ ନିଲାମଧାରୀ ଓ ଟ୍ରକ୍ ମାଲିକଙ୍କୁ ଗିରଫ କରିବାକୁ ଗ୍ରାମ ଲୋକେ ଦାବି ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଦୁର୍ଗାନଗର କଲୋନୀରେ ଏକ 19 ବର୍ଷୀୟ ଝିଅ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଶିଶୁ ଯୌନ ନିର୍ଯାତନା ବିରୋଧରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ପାର୍କଠାରୁ ଏହି ଶୋଭାଯାତ୍ରା ବାହାରି ଗଜପତି ଛକରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଜିଲ୍ଲା ପୋଲିସର ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ଯବାନ ଓ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୌନ ନିର୍ଯାତନାର ଶିକାର ହୋଇ ସାହସ ସହ ଏହାର ମୁକାବିଲା କରି ନିଜ ଜୀବନ ହାରିଥିବା ବାଳିକାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଦେଖାଦେଇଥିବା ବେଳେ ପଦବୀ ପୂରଣ ଦାବି କରି ସ୍ଥାନୀୟ ଲୋକେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଦୀର୍ଘ 15 ବର୍ଷ ପୂର୍ବେ ସିଏଚ୍ସିର ମାନ୍ୟତା ପାଇଥିବା ଏହି ଡାକ୍ତରଖାନା ଏବେ ଜଣେ ମାତ୍ର ଆୟୁଷ ଡାକ୍ତରଙ୍କ ଭରସାରେ ଚାଲୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ଏବେ ରୋଗୀ ସେବା ଠପ୍ ହୋଇପଡ଼ିଛି। ଡାକ୍ତରଖାନା ପାଇଁ ଜଣେ କ୍ଲାସ୍ 1 ଅଫିସର, 4 ଜଣ ବିଶେଷଜ୍ଞଙ୍କ ସମେତ 7 ଜଣ ଡାକ୍ତରଙ୍କ ଆବଶ୍ୟକ ରହିଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବାର 7 ଦିନ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବାରୁ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ କେବଳ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ କୃଷି ବିଭାଗ ପକ୍ଷରୁ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଯାମୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଖରିଫ ଋତୁ ଆସୁଥିବାରୁ ଚାଷୀମାନେ ଜଳର ଉପଯୁକ୍ତ ବ୍ୟବହାର କରିବା ସହିତ ସରକାରଙ୍କ ଦ୍ୱାରା ବିକ୍ରୟ ହେଉଥିବା ବିହନ କିଣି ଅଧିକ ଉତ୍ପାଦନ କରିପାରିବେ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା।